ଠାକୁର ଦେଖୁଛୁ? ଗୁଗୁଲୁ, ଗୁଗୁଲୁ, କ'ଣ ଦେଖୁଛୁ ଲୋ ବାପା? ହେଇ ହେଇ, କ'ଣ ଦେଖୁଛୁ? ହଁ, ସାଇ ଆଇଲା। ଗୁଗୁଲ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ତ ଆମେ ବି ବହୁତ ଭଲରେ ଅଛୁ। ମୁଁ ତ ଏବେ ଟିକେ ଛାତ ଉପରକୁ ଆସିଛି। କିଛି କପଡ଼ା ସବୁ ପଡ଼ିଛି, ତ କପଡ଼ା କିଛି ତୋଳି ନେବି। ପିଲାମାନଙ୍କର କପଡ଼ା ପଡ଼ିଛି, ତ କପଡ଼ା ତୋଳି ନେବି। ସନ୍ଧ୍ୟା ହେଇଗଲାଣି। ତ ମୁଁ ସବୁବେଳେ ବେଳାବେଳି କପଡ଼ା ତୋଳେ, ତ ଆଜି ଟିକେ ଲେଟ୍ ହେଇଗଲାଣି। ମୁଁ ଆସିକି ଏବେ ତୋଳୁଛି ଆଉ କପଡ଼ା ସବୁ ତୋଳି ନେବି ଏବେ। ତାପରେ ସେଠି ପିଲାମାନେ ଏଠି ବସିଛନ୍ତି। ତ ଫ୍ରେଣ୍ଡସ୍, ମୁଁ ତ ଆଜି ଷ୍ଟାର୍ଟ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍ ତ ଷ୍ଟାର୍ଟ କରୁଛି। ଆଉ କ'ଣ କହିବି, ତ ଛାତ ଉପରେ ତ ଏ ସବୁ କପଡ଼ା ପଡ଼ିଛି, ତ ଭାବିଲି କପଡ଼ା ସବୁ ତୋଳି ନେବି, କାହିଁକିନା ମୁଁ ବେଳାବେଳି ହିଁ କପଡ଼ା ତୋଳେ। ତ ଆଜି ବହୁତ ଲେଟ୍ ହେଇଗଲାଣି, ସନ୍ଧ୍ୟା ହେଇଗଲାଣି। ଆଉ ତାପରେ ପିଲାମାନଙ୍କର ବି ଖାଇବା ହେଇନାହିଁ କିଛି, ଖାଇବା ବି ତିଆରି କରିବାକୁ ପଡ଼ିବ। ଆଜି କ'ଣ ଗୋଟେ ଅଛି ତ ସେ ତ କହୁଥିଲେ, ପାଖ ଲୋକ କ'ଣ କହୁଥିଲେ। ଆଉ ତାପରେ ମା ଆଉ ବା ଦିଶା, ଦିବ୍ୟ ସେଠି ବସିକି ଅନେଇଛନ୍ତି କିଏ ଆସିବେ। ସମସ୍ତେ କ'ଣ କହୁଛନ୍ତି, କିଏ ଆସିବେ, ତ ସେଠି ସମସ୍ତେ ଅନେଇଛନ୍ତି, ବସିଥିଲେ। ତ ମୁଁ ଆସିଲି ଛାତ ଉପରକୁ, ଆସିକି କପଡ଼ା ଏବେ ତୋଳି ନେଉଛି, କାହିଁକିନା ସନ୍ଧ୍ୟା ଆଉ ଟିକେ ହେଲେ ସନ୍ଧ୍ୟା ହିଁ ହେବ। ତ ଭାବିଲି ଏତେ ସମୟ ପର୍ଯ୍ୟନ୍ତ ତ ରହି କପଡ଼ା ତ ରଖି ହେବନି, ତ ମୁଁ ଯାଉଛି ନେଇ ଆସେ। ଆଉ ତ ମୁଁ ଛାତ ଉପରକୁ ତ ଏବେ ଆସିଛି, ଆଉ କପଡ଼ା ଏବେ ମୁଁ ତୋଳି ନେଉଛି। ତାପରେ ଦେଖିବେ ସେଠି ଯାଇକି ଦିଶା, ଦିବ୍ୟ ସେଠି କ'ଣ କରୁଛନ୍ତି। ଆଉ ବସିଥିଲେ ବାଲକୁନିରେ, ସେମାନେ ବସିଥିଲେ, ମାଆଙ୍କ ସହିତ ସେମାନେ ଖେଳୁଥିଲେ। ଆଉ କ'ଣ ପାଇଁ ସେଠି ବସିଛନ୍ତି ଆଉ କ'ଣ ପାଇଁ ସେଠି ସିଏ ମାଆଙ୍କ ସହିତ ସେଠି ଖେଳୁଛନ୍ତି, ତ ଜଣାପଡ଼ିବ। ତାଙ୍କ ପାଖକୁ ଗଲେ ହିଁ ଜଣାପଡ଼ିବ ସେ କ'ଣ ପାଇଁ ସେଠି ବସିଛନ୍ତି। ଆଉ ତ ଫ୍ରେଣ୍ଡସ୍, ଯିବା ଏବେ ତଳକୁ। ମୋର କପଡ଼ା ମୁଁ ତ ତୋଳିଲିଣି, ଆଉ ଅଳ୍ପ କେତେଟା ଅଛି, ତ ତୋଳି ନିଏ। ତୋଳି ନେଲା ପରେ ତ ଯିବି ତଳକୁ ଏବେ। ତ ତଳକୁ ଗଲେ ଜଣା ତ ଦେଖିବା ସେଠି। ହଁ, ତ ମୁଁ ତ ବି ଫାର୍ଷ୍ଟ ଟାଇମ୍ ଦେଖୁଛି ନା, ଦେଖିଥିଲି ମୁଁ ତ ସେମାନେ କ'ଣ କୁହନ୍ତି, ଯେଉଁ ଦଣ୍ଡ ମହାପ୍ରଭୁ ନା କ'ଣ ସେ ଗୋଟେ କୁହନ୍ତି, ତ ମୁଁ ଜାଣିନି। ତ ମୁଁ ଫାର୍ଷ୍ଟ ଟାଇମ୍ ମୁଁ ଦେଖିଛି। ତ ଗୋଟେ ବର୍ଷ ମୁଁ ଦେଖିଥିଲି, ତାପର ଏଇଥର କହୁଛନ୍ତି ସେମାନେ ହିଁ ଆସିବେ। ତ ବାଜା ବାଜୁଛି ସେଇପଟରେ, ତାଙ୍କ ଆଭାସରୁ ଯାହା ମୁଁ ଜାଣୁଛି ଯେ ସେଇ ହିଁ ଆସିବେ। କ'ଣ ନା ମୁଁ ତ ସେଇଟା ଜାଣିନାହିଁ ସଠିକ୍ ସେ, ତ ଦେଖିଲେ ଜାଣିପାରିବେ। ଯେ ଯେଉଁମାନଙ୍କର ସେପଟରେ ଥିବ କେଉଁ ପଟରେ କ'ଣ, ତ ନିଶ୍ଚିତ ଦେଖୁଥିବେ, ତ ଦେଖିବେ। ମୁଁ ଦେଖେଇବି ଏବେ ଯାଇକି, କମେଣ୍ଟରେ ମୋତେ ଜଣେଇବେ। ତ ଆସିନାହାନ୍ତି, ତ ପାଖରେ ଅଛନ୍ତି ସେମାନେ, ଦିଶା, ଦିବ୍ୟ, ସେମାନଙ୍କୁ ହିଁ ଦେଖିବେ ବୋଲିକି ସେଠି ଅପେକ୍ଷା କରିଛନ୍ତି, ବସିଛନ୍ତି ବାଲକୁନିରେ। ତ ସେଇମାନଙ୍କୁ ହିଁ ଦେଖିବେ। ମା ବି ସେଇଠି ବସିଛନ୍ତି। ମା ଦେଖିନଥିଲେ, ତ ମା କହିଲି, ମା ତମେ ଏଇଠି ବସିଥାଅ, ଆଉ ସେ ଆସିବେ ଦଣ୍ଡ ମହାପ୍ରଭୁ କ'ଣ କହୁଛନ୍ତି, ଏମିତି କ'ଣ ଆସନ୍ତି ଏପଟ କ'ଣ ବ୍ରହ୍ମପୁର ସାଇଡ଼୍ରେ ସେଇଟା ସେମିତି ହୁଏ, ଆଉ ଏଠି ଭୁବନେଶ୍ୱରରେ ସେମିତି ହେଉଛି। ତ ମୁଁ ବି କହିଲି ଅପେକ୍ଷା କରିଥାଅ, ଆଉ ତ ଆସିନାହାନ୍ତି, ତମେ ଏଇଠି ଅପେକ୍ଷା କରିଥାଅ, ମୁଁ ଛାତ ଉପରେ କପଡ଼ା ତୋଳିକି ନେଇ ଆସେ। ଆସିଲା ପରେ ଯଦି ଦେଖାହେଲେ ତ ମୁଁ ବି ଦେଖିପାରିବି। ଆଉ ତାପରେ ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିନେବା କେମିତି କ'ଣ ଆସୁଛନ୍ତି ଆଉ କେମିତି ସେ ଦେଖିବାକୁ କ'ଣ କେଉଁ ଭଳି ଟାଇପ୍ର ଆସୁଛନ୍ତି। ତ ତଳକୁ ଗଲେ ତ ଜଣା ପଡ଼ିଯିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ତଳକୁ ଯିବା।
ତ ସେମାନେ ଆସିନାହାନ୍ତି, ଆଉ ଆସିବେ। ଆଉ ମା ଆଉ ଗୁଗୁଲ ଆଉ ହେଉଛି ଦିଶା ଏଠି ଖେଳୁଛନ୍ତି, ତ ତାଙ୍କୁ ଟିକେ ଦେଖିବା ସେ କେମିତି କ'ଣ ଖେଳୁଛନ୍ତି। ଦିଶା ଏଠି ପୁରା ଏନ୍ଜୟ କରୁଛି ଭାଇ ସହିତ ଖେଳୁଛି, ତାକୁ ଟିକେ ଦେଖିଦେବା ଏବେ।
ଏଇ ଛେଚା ଖାଇବୁ, ଛେଚା। ଏଇ ଖାଲି ଛେଚା ହଁ।
ଆଉ ଟିକେ ଗେଲ କରିଦେଲୁ ଭାଇ, ଆଉ ଟିକେ ଗେଲ କରିଦେ।
ତ ଦେଖିଲେ ଫ୍ରେଣ୍ଡସ୍, ଏ ତ ହିଁ ଯାଇଥିଲେ। ଏଇଟା ଦଣ୍ଡଯାତ୍ରା ବୋଲି କହୁଛନ୍ତି ଏପଟର। ଏମାନେ ତ ଏଇ ଆସିକି ପଳେଇଲେ, ସନ୍ଧ୍ୟାବେଳେ ତାଙ୍କର ଆସିଲେ, ଆସିକି ଗଲେ। ଦିଶା ଦିବି ବି ଦେଖୁଥିଲେ। ତ ଏବେ ମୁଁ ପିଲା ଦିଶାକୁ ଖୁଆଇବି। ତ ଟାଇମ୍ ହେଇଗଲାଣି, ପାଖାପାଖି 6ଟା ହେଇଗଲାଣି, ଲେଟ୍ ହେଇଗଲା। ତ ଏମାନେ ଅପେକ୍ଷା କରିଥିଲୁ ଦେଖିବୁ ବୋଲିକି, ତ ପାଖାପାଖି 6ଟା ଟାଇମ୍ ହେଇଗଲାଣି। ତ ଯାଉଛି ଏବେ ଖୁଆଇଦେବି। ଏବେ ତାଙ୍କୁ ଖୁଆଇବି, ଦିଶାକୁ ଖୁଆଇବି, ତାପରେ ଦିବ୍ୟକୁ ଖୁଆଇବି। ତାପରେ ପୁଣି କାମ, ସନ୍ଧ୍ୟାବେଳେ ପୁଣି ରୁଟି ହେବ, ତ ରାତି ପାଇଁ ରୁଟି ହେବ, ତରକାରୀ ହେବ, ତାକୁ ପୁଣି ରେଡ଼ି କରିବା ପାଇଁ ପଡ଼ିବ। ମୁଁ ଯାଉଛି ଏବେ ଟିକେ ପିଲାମାନଙ୍କୁ ଖୁଆଇଦିଏ। ମାନଙ୍କ ପାଇଁ ଅଲଗା ଅଲଗା ମୁଁ ଦେଉଛି ବାଢ଼ିକି, ସୁଜି ଦେଉଛି, ସୁଜି କରିଛି। ତ ତାଙ୍କର ସେ ଦିଶାର ଗୋଟେ ତାଟିଆର ଆଉ ଦିବ୍ୟର ତାଟିଆର ବାଢ଼ି ଦେଇଛି। ଆଉ ଏବେ ନେଇକି ଦେଉଛି। ସେ ଦିଶା ଆଗକୁ ଖୁଆଇଦେବି, ଦିଶାକୁ ଖୁଆଇବି, ତାପରେ ଯାଇକି ଦିବ୍ୟକୁ ଖୁଆଇବି। ଦିଶା ଭୋକ କଲାଣି, ସେ କହୁଥିଲା ଯେ ଖାଇବ ବୋଲି। ଆଗ ଦେଇଦେବି ତାକୁ।
ରଖିଦେ। ବସ ସେଇଠି, ବସ ବସ, ପଡ଼ିଯିବ।
ଦେବୀଙ୍କ ସମ୍ମୁଖରେ ଏ କେଉଁଭଳି ପ୍ରସ୍ତାବ ରଖିଥିଲେ ଆପଣ?
କୁଆଡ଼େ ଯାଉଛୁ? ଖାଇବୁ, ଖାଇଦେଇ ଯୋଉଠି ଯିବୁ। ଯେମିତି ଖାଇବା କଥା ଯେମିତି କହିନି, ଯାଉଛି।
ମତେ ପୂର୍ଣ୍ଣ ବିଶ୍ୱାସ ଅଛି ମାତା, ଆଉ ଯେବେ ମୁଁ ଫେରି କରି ଆସିବି, ତେବେ ମହିଷାସୁର ସେ ଶିବଙ୍କ କାର୍ତ୍ତିକେୟର ଅନ୍ତ କରିବି।
ହ୍ୟାଲୋ, ଟେଷ୍ଟି ଅଛି? ହଁ।
ଯଦି ମହିଷାସୁର ଶୀଘ୍ର ଦେବୀ ତାକୁ ମାରିବାର କୌଣସି ନା କୌଣସି ମାର୍ଗ ଖୋଜିନେବେ।
ଖାଇସାରିଲେ ପାଣି ଖାଇପାରିବ।
ମୁଁ ତୁମ ପ୍ରସ୍ତାବକୁ ସ୍ୱୀକାର କଲି ମହିଷାସୁର। ଆଉ ଯେହେତୁ ମୁଁ ମୃତ୍ୟୁକୁ ବାଛିଛି, ତେଣୁ ମୋ ମୃତ୍ୟୁ କେଉଁଭଳି ହେବ ତାହା ମଧ୍ୟ ମୁଁ ନିଶ୍ଚୟ କରିବି। ମୁଁ ଚାହୁଁଛି
ଦିଶାର ଖାଇବା ସରିଗଲା। ତାପରେ ଦିବ୍ୟକୁ ଏବେ ଖୁଆଇବି। ତ ଫଟାଫଟ ତାକୁ ବି ଟିକେ ଖୁଆଇଦିଏ। ଖୁଆଇସାରିଲା ପରେ ପୁଣି କ'ଣ ହେବ ତ ନିଶ୍ଚିତ ଦେଖେଇବି।
ବେଲପଣା ହେଉଛି ଆମର ଏଠି। ଦୀପୁ ଏଠି ବେଲପଣା କରୁଛି।
ସେ ଜିନିଷ ମିଳିବା କଷ୍ଟକର।
ମୁଁ ଆଇଛି ଆରଡ଼ି ପଣ୍ଡା ଘର୍ଷଣ କରୁଛି। ତ ଆରଡ଼ି କଥା କେଡ଼େ ସୁନ୍ଦର ରଖିତେ ଗୋଟେ ପନିର ହବ, ଘୁରିବ ଘୁରିବ ଘୁରିବ, ସାଙ୍ଗେ ସାଙ୍ଗେ।
ତୁ କୋଉଦିନ ଯାଇଥିଲି ଦେଖିଥିଲୁ?
ଆରଡ଼ି ମୋ ଘର, ମୁଁ ଆରଡ଼ିରୁ ଆଇଛି ଡେଲି। ମୁଁ ଯୋଉ ଯେତିକି ଘର୍ଷଣ ପିଇଛି, ତା ଜୀବନ ସେତିକି ପିଇଥିବୁନି। ଛେନା ପକେଇକି ପୁରା ପିଓର ଘର୍ଷଣ।
ଆଜି ଆମର ବେଲପଣା ହବ, ସନ୍ଧ୍ୟାବେଳିଆ ବେଲପଣା ପିଇବା ହବ।
ପିଇଲେ ପେଟ ମୁଣ୍ଡ ଝାଡ଼ା ଝାଡ଼ା ହବ, କ୍ଲିୟର ହବ।
କଣ କଣ ପକେଇବା ତାର?
ୟା ଦେହରେ ପଡ଼ିବ ନଡ଼ିଆ ପଡ଼ିବ, କଦଳୀ ପଡ଼ିବ, ବେଲ ପଡ଼ିବ, ମେନ୍ ଆଇଟମ୍ ବେଲ, ଇଏ ସବୁ ସାଇଡ୍ ଆଇଟମ୍। ଆଉ ଗୁଡ଼ ପଡ଼ିବ। ଆଉ ଗୁଡ଼ ଅଛି।
ଗୁଡ଼ କାହିଁ? ତମ ଗୁଡ଼ ତ ନାହିଁ। ଏଇ ଲୁଗୁଲୁ। ତ ଆମର ସାଙ୍ଗମାନେ ପଣା ହଉଛି, ବେଲ ପଣା।
ଏବେ ବେଲପଣା ଦୀପୁ କରୁଛନ୍ତି ଆମ ଦୀପକ ବାବୁ, ମାନେ ମୋର ଭ୍ରାତା। ଆଉ କେମିତି କ'ଣ ହେଉଛି ତାଙ୍କ ହାତରେ ବେଲପଣା ତ ଖାଇଲେ ଜଣା ପଡ଼ିବ, ତାକୁ ପିଇଲେ ତ ଜଣା ପଡ଼ିଯିବ ସେ ପଣାଟା ଭଲ ହେଇଛି କି ନାହିଁ। ତ ଦେଖିବା, ପିଇଲେ ତ କହିବି କେମିତି କ'ଣ ଲାଗୁଛି କ'ଣ ନାହିଁ।
କଣ ହେଇଛି? ନଳିଆ।
ଏଇପଟେ ଟିକେ ଦେଖେ।
ଗୁଗୁଲ କାହା ସାଙ୍ଗରେ କଥା ହଉଛୁ ଏ? କଥା ହଉଛୁ କାହା ସାଙ୍ଗର? ଗୁଗୁଲ କଥା ହଉଛି, ଭିଡ଼ିଓ କଲ୍ରେ କଥା ହଉଛି।
ଇଏ ନଳିଆ ନଳିଆ ରଖିଦଉଛି।
ନା ଦେଖ।
ଏଇ କି ହସ! ଇଆଡ଼େ ଖାଇଲାଣି ଚୁପେଇ ନଡ଼ିଆ। ଦେ ମାମୁଁ, ଦେ ମାମୁଁ ଦେ।
ଗୋଟେ
ହବନି ଏତିକି? ହଁ, ହେଇଯିବ।
କଣ କମ?
ନା, ହଁ।
ହଁ।
ନଇଆ ଖାଉଛୁ? ହେଇଲୋ ମା। ଦାନ୍ତର ହଉନି ବାପି, ତା ଖପରଟା ଧରି କାମୁଡୁଛି। ଧନ, ଦାନ୍ତ ଭାଙ୍ଗିଯିବ। ଧନ, ଦାନ୍ତ ଭାଙ୍ଗିଯିବ, ଦାନ୍ତ ଭାଙ୍ଗିଯିବ।
ଦେଖ ଦେଖ।
ଏଠି ଦିଶା ଲୁଚେଇକି ଆଣି ନଡ଼ିଆ ଖାଉଛି। ମାମୁଁ କରୁଥିଲା ତ ମାମୁଁ ପାଖରୁ ଲୁଚେଇ ନେଇ ଆସିଛି, ଆଣିକି କୁରି ଏଠି ଲୁଚେଇ ଖାଉଛି। ଏତେ ଚୋରଣୀଟା କହୁଛି ମୁଁ ନଇଆ ଖାଉଛି, ନଇଆ ଚୋରଣୀଟା।
ଦି ଜଣ ସେଠି ନାଗିଛନ୍ତି।
ଚୋରଣୀ, ଚୋର ଚୋରଣୀ ବଇଛନ୍ତି।
ହେଇଲା ଦି ଜଣ ଟିକେ।
ଗେଲୁ ମା, ନଡ଼ିଆ ଖାନା, ପେଟ ଖରାପ ହବ। ଇଏ କିଏ ରେ? ଗୁଗୁ, ଗୁଗୁ କିରେ? ଗୁଗୁଲ କିରେ? ତତେ ନାନୀ ନଡ଼ିଆ ଦଉନି ବାପା? ବାପା, ତତେ ନାନୀ ନଡ଼ିଆ ଦଉନି କି? ଏଥିରେ କଦଳୀ ପଡ଼ିଗଲା ଏବେ ବେଲ ପଣାର। ଏବେ କଦଳୀ ପଡ଼ିଲା, ତାପରେ ପଡ଼ିବ
ଗୁଡ଼।
ନଡ଼ିଆ ପଡ଼ିବ।
ଆଗ ଗୁଡ଼ ପକା, ଗୁଡ଼ ପକା ଚକୁ।
କଦଳୀ ପୁରା ଭଲ ଭାବେ ପୁରା ଚକଡ଼ା ହେଇଗଲା। ତାପରେ ଏବେ ନଡ଼ିଆ ପକେଇଦେବା। ନଡ଼ିଆ, ପୁରା ନଡ଼ିଆ ସବୁ ପକେଇଦେଲା, ଉପରେ ତ କିଛି ରଖିଲେନି ଆବି। ତାପରେ ଏବେ ମୁଁ ଆଇସ୍ ପକେଇ ଦେଉଛି, ଟିକେ ଥଣ୍ଡା ଥଣ୍ଡା ଟିକେ ଲାଗିବ, ଭଲ ଲାଗିବ। ତାପରେ ଅଦା ପକେଇଦିଅ। ଅଦା ପଡ଼ିଗଲା, ଛେଚା ହେଇକି ରହିଥିଲା ଗଦା, ତ ଅଦା ପଡ଼ିଗଲା ତା ଦେହର। ଦିଅ, ମୋ ହାତରେ ଦିଅ। ଏବେ ମୁଁ ଗୁଡ଼ ଦେଇ ଦେଉଛି। ଗୋଲମରିଚ, ସ୍ୱାଦ ଅନୁସାରେ ଲୁଣ ଟିକେ ପକେଇ ଦଉଛି। ଆମର ବେଲପଣା ରେଡ଼ି ହେଇଗଲା। ଏବେ ଟିକେ ଚେସ୍ କରିଦେବା। ଆମର ପଣା ସଂକ୍ରାନ୍ତି ନ ହଉଣୁ ଆମର ବେଲପଣା ଆରମ୍ଭ ହେଇଗଲାଣି। ଆଉ ବେଲ ତ ମିଳିଗଲା ଟିକେ।
ଆଁ କର।
ଭଲ ଲାଗୁଛି।
ସେ ଦୀପୁ, ତମେ ଖୋଇଦବନି, ସେ ବଦମାସ କରୁଛି। ଯାଅ, ତମେ ବଦମାସ କରୁଛ, ଖାଉନ, ଖାଅ। ହଁ କର।
ଆଉ ଟିକେ ପାଣି ପକେଇଦେ।
ଆଜି ତ ଏମିତି ହେଲା, ତ ବେଲପଣା ପିଇଲୁ, ତ ଦେଖିଲେ ଆଉ ସବୁ କିଛି। ତ ଫ୍ରେଣ୍ଡସ୍, ମୁଁ ଆଜି ପାଇଁ ବ୍ଲଗ୍କୁ ମୁଁ ଏଇଠି ହିଁ ଏଣ୍ଡ କରୁଛି। ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ତ ସେଥି ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖୁଥାନ୍ତୁ ଆଉ ମୋତେ ଗୋଟେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ତ ରହୁଛି, ଧନ୍ୟବାଦ।